ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ନିଯୁକ୍ତିଟି ଆସିଛି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କଳାହାଣ୍ଡି ତରଫରୁ। କ'ଣ ଆସିଛି ପଦବୀ, କେଉଁ ପିଲାମାନେ ଆବେଦନ କରିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବୁ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା ଜଣାଇ ଦେଉଛି ଯେ ଆମ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ରଖାଯାଇଛି, ଆପଣ କିଛି ସରଳ ପ୍ରଶ୍ନର ଉତ୍ତର ଦେଇ ଏହିସବୁ ପ୍ରାଇଜ୍ ଜିତିପାରିବେ। ଆପଣ ଡେଲି ବେସିସ୍ରେ କମେଣ୍ଟ କରନ୍ତୁ, ଆପଣ ଏହିସବୁ ପ୍ରାଇଜ୍ ଜିତିପାରିବେ। ଭିଡ଼ିଓର ଶେଷରେ ଆପଣଙ୍କୁ ସରଳ ପ୍ରଶ୍ନଟି ପଚରାଯିବ। ତ ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କ'ଣ ଆପଣଙ୍କର ଆସିଛି ନିଯୁକ୍ତି। ଦେଖନ୍ତୁ, ଯଦି ପଦବୀ କଥା କହିବା, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ଆସିଛି। ଟୋଟାଲି ଉପରେ ଗୋଟେ ପଦବୀ ଆସିଛି। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଛି, ଆପଣ +3 ପାସ୍ କରିଥିବା ଦରକାର। କମର୍ସ ଟ୍ରେଡ଼୍ରେ ଆପଣ +3 ପାସ୍ କରିଥିବା ଦରକାର। ଆପଣଙ୍କର ଡିଜାୟାରେବୁଲ୍ ରଖିଛି, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର MS ward, Excel ଏବଂ ପାୱାର ପଏଣ୍ଟରେ। ତ ଯଦି ସାଲାରୀ କଥା କହିବାକୁ ଯିବ, ଆପଣଙ୍କୁ 13,500 ଟଙ୍କା ସାଲାରୀ ଦିଆଯିବ ପର୍ ମନ୍ଥ। ଆପଣଙ୍କର ଏଇଟା ଯଦି ସିଲେକ୍ସନ୍ ପ୍ରୋସିଜର୍ କଥା କହିବା, ଏଇଟା ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଏଥିରେ କୌଣସି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 16/1/2019। ଏଇ ଡେଟ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ। ତ ଆଗକୁ କହିବେ ଆପଣ କ'ଣ କ'ଣ ଡକୁମେଣ୍ଟ ନେଇ ସେଟାକୁ ଯିବେ ଇଣ୍ଟରଭ୍ୟୁ। ନେକ୍ସଟ ପଦବୀ ରହିଛି ଜୁନିୟର ଆସିଷ୍ଟାଣ୍ଟ, ଯାହାକି ସେମିତି ଗୋଟେ ପଦବୀ ଆପଣଙ୍କର ଆସିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଛି, ଆପଣଙ୍କ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଯେକୌଣସି ଟ୍ରେଡ଼୍ରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିଲେ ଏହାକୁ ଆବେଦନ କରିପାରିବେ। ସେମିତି କିଛି ଟ୍ରେଡ଼୍ ଆପଣଙ୍କୁ ଏଠି ମେନସନ୍ କରିନାହିଁ। କ'ଣ ରଖିଛି ନା, ଏଠି ଡିଜାୟାରେବୁଲ୍ ଆପଣଙ୍କର ରଖିଛି ସେମ୍, ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର MS Word, Excel, PowerPoint ଏବଂ ୱାର୍କିଂ ୱିଥ୍ ERP। ଆପଣଙ୍କର ଏଇସବୁ ଜିନିଷରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ଯଦି ସାଲାରୀ କଥା କହିବା, ଆପଣଙ୍କର ସେମ୍ 13,500 ଟଙ୍କା ପର୍ ମନ୍ଥ ସାଲାରୀ ଦିଆଯିବ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଯେମିତି ଇନକ୍ରିମେଣ୍ଟ ହେବା କଥା ମଧ୍ୟ ଇନକ୍ରିମେଣ୍ଟ ହେବ। ସେମିତି ଆର ଇଣ୍ଟରଭ୍ୟୁ ଡେଟ୍ ରହୁଛି 16/1/2019, ଆର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ନେକ୍ସଟ ପଦବୀ ରହୁଛି ମଲ୍ଟିଟାସ୍କ ସର୍ଭିସ୍ ପର୍ସନାଲ, ଯେଉଁଟାକି ଆପଣଙ୍କର ଗୋଟେ ପଦବୀ ଆସିଛି। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଛି, ଆପଣ ଦଶମ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଡ୍ରାଇଭିଂ ସ୍କିଲ୍ କିଛି ଥିବା ଦରକାର। ଏଥିରେ ଆପଣଙ୍କର ଯଦି ସାଲାରୀ କଥା କହିବା, 8,000 ଟଙ୍କା ରହିଛି। ଏଇଟା ମଧ୍ୟ ଆପଣଙ୍କର ଇନକ୍ରିମେଣ୍ଟ ହେବ, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଯଦି ଡେଟ୍ ଅଫ୍ ଇଣ୍ଟରଭ୍ୟୁ କଥା କହିବା, ଆପଣଙ୍କର 16/1/2019, ଏଇ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ସମ୍ବନ୍ଧ ଆପଣ ଏହାକୁ କେମିତି ଆବେଦନ କରିବେ ନା, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ application form carefully fill up କରିବେ। ଫିଲ୍ଅପ୍ କରିସାରିଲା ପରେ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଦେଖିବେ ଆପଣଙ୍କର ଏଇସବୁ ଡକୁମେଣ୍ଟ ଅଛି ନା ନାହିଁ, ଯେମିତିକି ଆପଣଙ୍କର educational qualification certificate, photograph, passport size photograph ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏଇସବୁ ସାର୍ଟିଫିକେଟ୍ ମୋର ଗୋଟେ ଗୋଟେ ଜେରକ୍ସ କପି ନକଲ କରିବେ, ତାକୁ ୟା ସହିତ ଆଟାଚ୍ କରିବେ ଏବଂ ଅରିଜିନାଲ୍ ମଧ୍ୟ ନେଇଥିବେ, କାରଣ ଏଇଟା ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଏଇ application form with xerox copy with original ନେଇକରି ଆପଣ ଯାଇକରି ତାଙ୍କ ଆଡ୍ରେସ୍ରେ ପହଞ୍ଚିବେ। ଏଇଠି ସେଠି ହିଁ ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ କରାଯିବ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜି ସରଳ ପ୍ରଶ୍ନଟି ହେଉଛି, ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ କିଏ ଲେଖିଥିଲେ? ଓଡ଼ିଆ ଭାଷାରେ କିଏ ଲେଖିଥିଲେ? ଅପସନ୍ରେ ରହିବ ଅର୍ଜୁନ ଦାସ, ସାରଳା ଦାସ, ଜୟଦେବ ଏବଂ ଜଗନ୍ନାଥ ଦାସ। ଯେଉଁ ଆନ୍ସରଟି ଆପଣଙ୍କୁ ଠିକ୍ ଲାଗୁଛି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଭାବୁଥାନ୍ତି କି ଏଇ ଚ୍ୟାନେଲ୍ ମାଧ୍ୟମରେ କିଛି ଉପକୃତ ହେଉଛନ୍ତି, ତାହେଲେ ନିଶ୍ଚୟ ସବୁଦିନ ଗୋଟେ ଗୋଟେ ଲାଇକ୍ କରିବେ, କାରଣ ଆପଣଙ୍କର ସେ ଗୋଟେ ଗୋଟେ ଲାଇକ୍ ହିଁ ଆମକୁ ଏନକରେଜ୍ କରିବେ ଆହୁରି ଆହୁରି ଆପଣଙ୍କୁ ଅଧିକରୁ ଅଧିକ ଅପଡ଼େଟ୍ସ ଏମିତି ଦେବା ପାଇଁ। ଜୟ ଜଗନ୍ନାଥ।